ସରକାର ଯାଉ ଯାଉ ଶଙ୍ଖ ଭବନ ଏବେ ହୋଟେଲ ହେଇଗଲାଣି। ଆଉ 2029 ଯଦି ପୁଣି ଥରେ ବିଜେପି ସରକାର କରିବ ନା, ତାହେଲେ ଏଗୁଡ଼ା ସବୁ ପାନ ଦୋକାନ, ପରିବା ଦୋକାନ, ଆଳୁ ପିଆଜ ବିକିବେ, ଆଉ କ'ଣ ଅଛି ଭଲ।
ଆଉ ମୁଁ ବୋଧେ ଏଥରକୁ ମିଶେଇ ବୋଧେ 7 ଟାଇମ୍ସ ଖାଇଲିଣି।
ଆଚ୍ଛା, କେମିତି ଜାଣିଲେ ଏଠି?
ମୋ ରେଫରେନ୍ସ ବି ଆସୁଛନ୍ତି, ମାନେ କାହାକୁ କହିଦେଲି, ଭଲ ଲାଗିଲା, ଫିଲ୍ ଗୁଡ୍ ଲାଗିଲା, ସେୟାରିଂ କରିଦେଲି କାହାକୁ।
କେମିତି ଜାଣିଲେ ଏଠି କେମିତି ହେଇଛି?
ଜାଣିବାର ନାହିଁ, ମୁଁ ଲାଷ୍ଟ ଟାଇମ୍ ଟିକେ ମାନେ ସେଇ ଲଞ୍ଚ ଆୱାର ଟାଇମ୍ ଥିଲା ତ, ସେଇ ଟାଇମ୍ରେ ଜଣେ ମୋତେ ରେକମେଣ୍ଡ ଜଣେ କଲେ କି ଏଠି ଯାଇ ଖାଇ ଦେଇପାରିବେ।
ମ୍ୟାଡ଼ାମ, ଆପଣ ବୋଧେ ଯାଇଥିଲେ, ସାଟିସ୍ଫାଇଡ୍ ତ? ଆଜ୍ଞା।
ସାଟିସ୍ଫାଏ।
କେମିତି କ'ଣ ସାର୍, ମିଲ୍ କ'ଣ କେମିତି ରହିଛି, କ'ଣ କେମିତି ଭାବରେ?
ଶଙ୍ଖ ଭବନରେ ମିଲ୍ସ ତ ଭଲ ଅଛି।
ଭାବିଥିଲେ ଶଙ୍ଖ ଭବନରେ ଏମିତି କ୍ୟାଣ୍ଟିନ୍ ଖୋଲିପାରିବେ?
ନାଇଁ, ଶଙ୍ଖ ଭବନ ମୁଁ ଯାଇଛି ବହୁତ ଥର। ମୁଁ ବିଜେଡ଼ିରେ ଥିଲି ମୁଁ।
ଆଚ୍ଛା ଆଚ୍ଛା
ଆଗରୁ ଶଙ୍ଖ ଭବନ ଖାଇଛି, କିନ୍ତୁ ଶଙ୍ଖ ଭବନ ଖାଇବା ବଢ଼ିଆ ହେଇଛି। 80 ଟଙ୍କା ମୋତେ ଭଲ ଲାଗିଲା।
କ'ଣ ପଇସା ଦେଇ ନେଉଛନ୍ତି ନା ମାଗଣା?
ନାଇଁ, ପଇସା।
ପଇସା ଦେଉଛନ୍ତି। ଯିଏ ଆସିଲେ ଯାଇପାରୁଛନ୍ତି?
ହଁ।
ମାନେ କିଛି ପବ୍ଲିକ ବି ଯାଇପାରୁଛନ୍ତି?
ନାଇଁ, କିଛି ନାହିଁ। ଆଜ୍ଞା।
ନା କେବଳ?
ନାଇଁ, ପବ୍ଲିକ ସମସ୍ତେ ଯାଇପାରିବେ।
ନାଇଁ, ମୁଁ ଜବ୍ କରେ, ଏମିତି ଆସିଥିଲି ଭୁବନେଶ୍ୱର ଟିକେ ବୁଲିବା ପାଇଁ।
ପବ୍ଲିକ ବି ଯାଇପାରୁଛନ୍ତି?
ଆଜ୍ଞା, ପବ୍ଲିକ ବି ଯାଉଛନ୍ତି। ସେମିତି କିଛି ରୁଲ୍ସ ନାହିଁ କାହା ପାଇଁ, ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଆଲାଉ ଅଛି।
ପଇସା ନେଉଛନ୍ତି କେତେ, ମାନେ କେମିତି, ମାନେ କଷ୍ଟ କେତେ ଆଉ
କଷ୍ଟ ବହୁତ ଭଲ ଅଛି। ଆମ ନର୍ମାଲ ବାହାର ରେଷ୍ଟୁରାଣ୍ଟ ଯେମିତି, ଏଇଠି ବି ସେମିତି ଅଛି।
କ'ଣ ନେଉଛନ୍ତି?
80 ରୁପିସ୍ ଏମିତି, ୟେସ୍।
ମାନେ 80ରେ ସଫିସିଏଣ୍ଟ ଅଛି?
ହଁ, ଖାଇବା ସଫିସିଏଣ୍ଟ, ଖାଇବା ବହୁତ ସଫିସିଏଣ୍ଟ ଅଛି ଆଉ ବହୁତ ଟେଷ୍ଟି ବି ଅଛି। Thank you.
ଆଜି କ'ଣ କ'ଣ ହେଇଥିଲା ମ୍ୟାଡ଼ାମ?
ଆଜି ହେଇଥିଲା କୋବି ହେଇଥିଲା ଆଣ୍ଡ ଡାଲ ହେଇଥିଲା, ରାଇସ୍ ଆଣ୍ଡ ଆଉ ପାପଡ଼ ହେଇଥିଲା ଆଉ ଆଳୁ ଚଟଣି ହେଇଥିଲା।
ମାନେ ପରିସ୍ଥିତି ଏତେ ଖରାପ। 24 ବର୍ଷର ସରକାର ବହୁତ କିଛି କରିଥିଲା, ଏବେ ହୋଟେଲ କରି ଚଳୁଛି ପାର୍ଟି। ରେଟ୍ ଟିକେ ଅଧିକା ହେଇଯାଉଛି ମ, 80 ଟଙ୍କା ମିଲ୍ଟା ଟିକେ ଅଧିକା ହେଇଯାଉଛି, 50 କରନ୍ତେନି? ଏ ମୋର କ'ଣ ହେବ ମ, ସୁର ମଉସା କ'ଣ କହୁଥିଲେ, 80 ଟଙ୍କାଟା ଅଧିକା ହେଇଯାଉଛି, 50 କଲେ ଭଲ ହୁଅନ୍ତା। ଚାଲୁନାହାନ୍ତି ଶୁଣିବେ।
ଦଉଛନ୍ତି ଯଦି 80 ଟଙ୍କାରେ ସେଠି ମାଗଣା ଖାଇବାକୁ ଦଉଛନ୍ତି, ଆଇଁଷ ଫାଇଁଷ ସାଦ୍ୟା, ତାହେଲେ ଟିକେ ଅଧିକା ହେଇଯାଉଛି। 50କୁ ପଳେଇ ଆଇଲେ ଭଲ ହୁଅନ୍ତା।
खत्म, bye bye, tata, good bye, गया।